अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ମା, ଦେଖିଲୁ ଏଥିରେ କ'ଣ ମେସେଜ ଆସିଛି?
ଏ ମେସେଜ ତ ସ୍କୁଲରୁ ଆସିଛି, ଆଉ ଏଥିରେ ଲେଖା ହେଇଛି ଆଂଶୁର ସ୍କୁଲରେ ଆଡମିସନ ହେଇଯାଇଛି। କିନ୍ତୁ ଏଇଟା କେମିତି ସମ୍ଭବ ଦିଦି? ସ୍କୁଲରେ ଆଡମିସନ ପାଇଁ ତ ଆଡମିସନ ଫର୍ମକୁ ଫିଲ୍ଅପ୍ କରି ଦବାକୁ ହୁଏ ନା। ଆଉ ତୁ ତ କହୁଥିଲୁ ତୁ ତ ଏଯାଏ ଆଡମିସନ ଫର୍ମ ଫିଲ୍ଅପ୍ ବି କରିନୁ। ଫର୍ମ ଭରିଛି ଆଉ ଦେଇଛି ବି। ଅବଶ୍ୟ ପୁରା ଫର୍ମଟା ଫିଲ୍ଅପ୍ କରିନଥିଲି, ସେଥିରେ ଖାଲି ମୋ ଅଂଶୁର ନାଁ ଆଉ ଡେଟ୍ ଅଫ୍ ବାର୍ଥ ଲେଖିକି ଦେଇ ଦେଇଥିଲି। ତାର ଆଉ ସବୁ ଡକୁମେଣ୍ଟସ୍ କରେକ୍ସନ କରିବା ପରେ ଯାଇ ଫର୍ମଟା ପୁରା ଫିଲ୍ଅପ୍ କରିକି ସବମିଟ୍ କରିବି ବୋଲି କ୍ଲର୍କକୁ କହିକି ଆସିଲି।
ଆଚ୍ଛା, ଯଦି ଏମିତି କଥା, ତୁ ତ ସବୁ ଡକୁମେଣ୍ଟ ଦେଇନୁ, ତାହେଲେ ଅଂଶୁର ଆଡମିସନ ହେଲା କେମିତି?
ସେଇଟା ତ ମୁଁ ବି ବୁଝିପାରୁନି ଦିଦି।
ମୁଁ କିନ୍ତୁ ବୁଝିଗଲି, ତୁ ସେଥିରେ ଅଂଶୁର ବାପା ନାଁ ଲେଖିବାକୁ ଚାହୁଁନଥିଲୁ ନା, ଆଉ ସେଇଟା ବି ସେମାନଙ୍କୁ କହିଥିଲୁ। ସେଇଥିପାଇଁ ସେମାନେ ଭାବିଥିବେ ଗୋଟେ ନାଁରେ କ'ଣ ଅଛି। ଛୋଟ ଝିଅଟା ସ୍କୁଲରେ ନାଁ ଲେଖେଇ ପାଠ ପଢ଼ିବାକୁ ଚାହୁଁଛି ଯେତେବେଳେ, ଏତେ ସବୁ ଝାମେଲା ନ କରି ତା ନାଁ ଲେଖେଇ ଦେବାରେ କ'ଣ ଅସୁବିଧା ଅଛି? ସେଇଥିପାଇଁ ତା ନାଁ ସେମାନେ ଲେଖେଇ ଦେଇଥିବେ।
ଆଚ୍ଛା, ଯଦି ଆଡମିସନ ହେଇସାରିଛି ତାହେଲେ ତ ଅନ୍ୟ କିଛି ଡକୁମେଣ୍ଟ କରେକ୍ସନ କରିବା ଦରକାର ନାହିଁ, କାହିଁକି ନା ଯୋଉ କାମ ପାଇଁ ଆମେ କରେକ୍ସନ କରିବାକୁ ଚାହୁଁଥିଲେ ସେଇ କାମ ତ ହେଇଗଲା ନା।
ହଁ ଦିଦି, ମତେ ବି ସେଇଆ ହିଁ ଲାଗୁଛି, ଡକୁମେଣ୍ଟ ସବୁ ଆଉ କରେକ୍ସନ କରିକି ଦେବା ଦରକାର ହବ। ଭଲ ହେଲା ଅଂଶୁର ଆଡମିସନଟା ହେଇଗଲା। ଏବେ କ୍ଲାସ୍ କେବେଠୁ ଆରମ୍ଭ ହବ ତାର ଡେଟ୍ ଆଉ ଟାଇମ୍ ବି ମେସେଜରେ ଆସିଯାଇଛି। ଅଂଶୁ, ମାମା ଏବେ ତୋର ସ୍କୁଲରେ ଆଡମିସନ ହେଇଗଲା, ଏବେ ଟିକେ ଖେଳ ଛାଡ଼ି ପାଠ ପଢ଼ାରେ ମନ ଦବୁ।
ଠିକ ଅଛି ମାମା।
ମାମା, ଫାଇନାଲି ତମର ଏଇ ସ୍କୁଲରେ ଆଡମିସନ ହେଇଗଲା।
ତାହେଲେ ତ ଏ ସ୍କୁଲରେ ମୋର ନୂଆ ନୂଆ ସାଙ୍ଗ ହେଇଯିବେ ନା?
ହଁ ମାମା, ତମକୁ ଏଠି ବହୁତ ନୂଆ ନୂଆ ସାଙ୍ଗ ମିଳିଯିବେ।
ଇଏ ମୋର ନୂଆ ସାଙ୍ଗ ହେବେ। ଏଇନା ମୁଁ ମୋ ସ୍କୁଲରେ ନୂଆ ସାଙ୍ଗ ପାଇକି ଖେଳିବି। ଠିକ କହିଲି ନା ମାମା? ବହୁତ ମଜା ହବ।
ଆରେ ହଁ ମାମା, ତମକୁ ନୂଆ ନୂଆ ସାଙ୍ଗ ବହୁତ ମିଳିବେ ଆଉ ତମେ ତାଙ୍କ ସହିତ ଖେଳିବ, ହେଲା? ମାମା, ଆଜି ତମ ସ୍କୁଲର ଫାର୍ଷ୍ଟ ଡେ, ସେଠି ନା ବଦମାସି କରିବନି। ହଁ, ଟିଫିନ ଦିଆହେଇଛି, ଟିଫିନରେ ବି ଖାଇବାଟା ଟିଫିନ ଛୁଟିରେ ଖାଇଦେବ।
ବଂଶୁ, ତୁ ଆଜି ପ୍ରଥମ ଥର ପାଇଁ ସ୍କୁଲ ଯାଉଛୁ, ତେଣୁ ସମସ୍ତଙ୍କୁ ମୁଣ୍ଡିଆ ମାରିକି ଆଶୀର୍ବାଦ ନେ। ଆ।
ଯା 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 ଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।